ରଥ ଉପରେ ବିରାଜମାନ କରନ୍ତୁ ମା।
ହେଉ ତେବେ ଲକ୍ଷ୍ମଣ।
ସୀତାଙ୍କୁ ବସାଇ ରଥେ ରଥ ବାଇ ନେଲେ, ବାଇ ନେଲେ।
ଲକ୍ଷ୍ମଣ, ତୁମେ ରଥ ବନ୍ଦ କର। ଲକ୍ଷ୍ମଣ, ତୁମେ ରଥ ବନ୍ଦ କର।
ମା,
ଏଇ ଦେଖିପାରୁଛ ଲକ୍ଷ୍ମଣ, ରଥର ଚୂଡ଼ା ଉପରେ ପେଚକମାନେ କିପରି କୋଳାହଳ ରବ ଦେଉଛନ୍ତି ଲକ୍ଷ୍ମଣ। ଏଇ ଦେଖିପାରୁଛ ଲକ୍ଷ୍ମଣ, ଆଗରେ ବିଷଧର ସର୍ପମାନେ କିପରି ଫଣା ଟେକି ଫୁଫୁକାର ଗର୍ଜନ କରୁଛନ୍ତି।
ମା,
ଏ ଅଶୁଭ ସଂକେତ ଦେଖି ମୁଁ କେବେ ଋଷି ଆଶ୍ରମକୁ ଯିବି ନାହିଁ ଲକ୍ଷ୍ମଣ, ତୁମେ ରଥ
ମା, ଏ କଣ କହୁଛ ମା? ଆପଣଙ୍କ ସହିତ ଯାଉଛି ଏଇ ତ୍ରିପୁର ବିଜୟୀ ଲକ୍ଷ୍ମଣ। ମା, ଆପଣ ରଥ ଉପରେ ବିରାଜମାନ କରନ୍ତୁ ମା।
ଲକ୍ଷ୍ମଣ,
ଆସନ୍ତୁ ମା। ସୀତାଙ୍କୁ ବସାଇ ରଥେ ରଥ ବାଇ ନେଲେ, ବାଇ ନେଲେ। ନିଘଡ଼ ବନାତେ ଯାଇ ପ୍ରବେଶ ସେ ନିବିଡ଼ ଲତା ଅନ୍ଧାର ଘର କୁନ୍ଦବନ, କୁନ୍ଦବନ। କାହୁ ମଧ୍ୟରେ ବିମାନ ନ କରେ ଗମନ, ସେ ଗମନ। ମା, ଏ ଅରଣ୍ୟ ମଧ୍ୟରେ ଆମର ରଥ ଆଉ ଚଳୁନାହିଁ ମା।
ଲକ୍ଷ୍ମଣ, ତେବେ ଆମେ କଣ କରିବା ଲକ୍ଷ୍ମଣ?
ମା, ଏଠାରୁ ଏଣିକି ପାଦେ କରିବା ଗମନ। ମା, ଏଠାରୁ ଏଣିକି ପାଦେ କରିବା
ଲକ୍ଷ୍ମଣ, ଲକ୍ଷ୍ମଣ, ଏଇ କଣ୍ଟକମୟ ପଥରେ ମୁଁ ଆଉ ପାଦେ ମାତ୍ର ଚାଲିପାରୁନାହିଁ।
ମା,
ଲକ୍ଷ୍ମଣ, ତୁମେ ଗୋଟିଏ କାର୍ଯ୍ୟ କର, ଏଇ ସ୍ଥାନରେ କିଛି ପତ୍ର ଆଣି ପତ୍ର ସେଜ ବିଛାଇ ଦିଅ ଲକ୍ଷ୍ମଣ। ମୁଁ ସେଇ ପତ୍ର ସେଜ ଉପରେ ଶୟନ କରି ଲକ୍ଷ୍ମଣ, ଆଉ କିଛି ସମୟ ପରେ ଆମେ ଋଷି ଆଶ୍ରମକୁ ଫେରିଯିବା ଲକ୍ଷ୍ମଣ।
ହେଉ ତେବେ ମା, ଆପଣ କିଛି ସମୟ ଅପେକ୍ଷା କରନ୍ତୁ ମା। ହଁ, କିଛି ପତ୍ର ଆଣି ଶଯ୍ୟା ସଜାଇଲେ ମା ମୋର ସେଇ ପତ୍ର ଶଯ୍ୟା ଉପରେ ଶୟନ କରିବେ। କମଳ ପତ୍ର ଆଣିଲା ଶଯ୍ୟା ସଜାଇଲେ। ମା,
ଲକ୍ଷ୍ମଣ,
ଆପଣ ଏଇ ସ୍ଥାନରେ ଶୟନ କରନ୍ତୁ ମା। କମଳ ପତ୍ର ଆଣିଲା ଶଯ୍ୟା ସଜାଇଲେ। ଆସକତେ ମହାସତୀ ତାହୁ ନିଦ୍ରା ଗଲେ। କମଳ ପତ୍ର ଆଣିଲା ଶଯ୍ୟା ସଜାଇଲେ।
ଲକ୍ଷ୍ମଣ, ମତେ କାହିଁକି ଭୟ ଲାଗୁଛି ଲକ୍ଷ୍ମଣ, ମତେ କାହିଁକି ଭୟ ଲାଗୁଛି?
ମା,
ଶୁଣିବ ଲକ୍ଷ୍ମଣ, ମନେ ପଡେ ମୋର ବିଗତ ଦିନର କଥା ଲକ୍ଷ୍ମଣ, ମନେ ପଡେ ସେଇ ଚଣ୍ଡାଳ ରାକ୍ଷସର କଥା।
ମା, ମା,
ସେଇ ରାକ୍ଷସର କଥା ମନେ ପଡିବା ବେଳଠାରୁ ମତେ କାହିଁକି ଭୟ ଲାଗୁଛି ଲକ୍ଷ୍ମଣ, ଭୟ ଲାଗୁଛି।
ମା, କିନ୍ତୁ ମା, ସେ ରାକ୍ଷସ ରାବଣ ଯେ ବିନାଶ ହୋଇଛି ମା।
ଏ ଜାନକୀ ବୋଲନ୍ତି ବାବୁ, ଏ ଶୁଣ ବୀର
ମା,
ପଡ଼ାଇ ମନର ବାବୁ, ପଡ଼ାଇ ମନର। ଲକ୍ଷ୍ମଣ, ସେଇ ରାକ୍ଷସର କଥା ମନେ ପଡ଼ିବା ବେଳଠାରୁ ମତେ କାହିଁକି ଭୟ ଲାଗୁଛି ଲକ୍ଷ୍ମଣ, ମତେ ଭୟ ଲାଗୁଛି।
ମା, ମା,
ତୁମେ ଗୋଟିଏ କାର୍ଯ୍ୟ କର ଲକ୍ଷ୍ମଣ, ତୁମେ ଏଇ ସ୍ଥାନରେ ଜଗି ବସ, ମୁଁ ଏଇ ସ୍ଥାନରେ ଶୟନ କରୁଛି ଲକ୍ଷ୍ମଣ, ଶୟନ କରୁଛି।
କେଉଁ କାର୍ଯ୍ୟ ମା? ହେଉ ତେବେ ମା। ଆଜ୍ଞା ମାନେ ଖାନ ସାରା ଥାରି ଯାଉ ମିତ୍ରେ ଜାଗି ବସିଲେ ସାୟନ କାଳେ ସାଥୀ ଜାଗି ବସିଲେ ସାୟନ।
କଣ କରିବି? ମାଙ୍କୁ ଯେ ବର୍ତ୍ତମାନ ନିଦ୍ରା ହୋଇଗଲାଣି। ଭାଇଙ୍କ ଆଦେଶ ଅନୁକ୍ରମେ ମୁଁ ଯଦ୍ୟପି ମାଙ୍କୁ ଏଇ ସ୍ଥାନରେ ଛାଡ଼ି ନ ଯାଉଛି, ତାହେଲେ ଭାଇଙ୍କର ଆଦେଶ ପାଳନ ହୋଇପାରିବ ନାହିଁ। କଣ କରିବି? କିପରି ମା ଜାଣିବେ ଲକ୍ଷ୍ମଣ ଆଣିଥିଲେ ଏଇ ସ୍ଥାନରେ ଛାଡ଼ି ଯିବା ପାଇଁ? ହଁ, ଠିକ କଥା ମନେ ପଡ଼ିଛି। ଏକ ପତ୍ର ଲେଖି କରି ଯିବି ମା। ସେଇ ପତ୍ର ପାଠ କରି ସବୁ ତୁମେ ଜାଣିପାରିବ ମା, ସବୁ ତୁମେ ଜାଣିପାରିବ ମା। ଏକ ପତ୍ର ଲେଖି କରି ଯିବି, ସେଇ ପତ୍ର ପାଠ କରି ସବୁ ଜାଣିପାରିବ ମା, ସବୁ ତୁମେ ଜାଣିପାରିବ। ଲେଖାନି ପତ୍ର
ଭାଇ ତୁମକୁ କଳଙ୍କିନୀର ଆଖ୍ୟା ଦେଇ ବର୍ଜନ କଲେ ମା। ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ ମା, ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ।
ମା, ଭାଇ ତୁମକୁ କଳଙ୍କିନୀର ଆଖ୍ୟା ଦେଇ
ସେ ଆଜି ତୁମକୁ ବର୍ଜନ କରିଛନ୍ତି ମା। ଏଥିରେ ମା ଗୋ ମୋର ତିଳେ ନାହିଁ ଦୋଷ।
ଦାସ ହେଉଛି ଆପଣଙ୍କର କିଣିଲାର ବହ। ଆପଣଙ୍କ ଆଦେଶ ଅନୁକ୍ରମେ ମୁଁ କାର୍ଯ୍ୟ କରେ ମା। ସେଇଥିପାଇଁ ଭାଇଙ୍କ ଆଦେଶରେ ମୁଁ ତୁମକୁ ଛାଡ଼ି ଯାଉଛି ଏଇ ସ୍ଥାନରେ। ଖାଲି ସେତିକି ନୁହେଁ ମା, ଭାଇ ଏକାକି ଡାକି, ଭାଇ ଏକାକି ଡାକି କଣ କଣ କହିଲେ ଜାଣ ମା? ଏକାକି ଥା ଭାଇ ମତେ ଡକାଇଲେ, ଏକାକି ଥା ଭାଇ ମତେ ଡକାଇଲେ। ବିକଳ ଘଟ କହିଲେ ମତେ ଘଟ ସୀତାଙ୍କ କେବେ ମୋ ପାଖରେ ଛାଡ଼ି ଆସ ଶୀଘ୍ର ବାଲ୍ମୀକି ବନରେ ନେଇ, ବାଲ୍ମୀକି ବନରେ। ମା, ଭାଇ ଏକାକି ଡାକି କହିଲେ, ଲକ୍ଷ୍ମଣ, ତୁ ଶୀଘ୍ର ନେଇ ତୋର ମାଙ୍କୁ ସେଇ ବନସ୍ତ ମଧ୍ୟରେ ଛାଡ଼ି ଦେଇ ଆସିବୁ। ମା, ଭାଇଙ୍କ ଆଦେଶ ଅନୁକ୍ରମେ ମୁଁ ତୁମକୁ ଏଇ ସ୍ଥାନରେ ଛାଡ଼ି ଦେଇ ଯାଉଛି ମା। ହେଲେ ମା, ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ ମା, ମୋର ଏଥିରେ କିଛି ମାତ୍ର ଦୋଷ ନାହିଁ ମା। ଗଲାବେଳେ ଏ ହତଭାଗାର ଶେଷ କଥା ମନେ ରଖିବ ମା, ମୋର ଶେଷ କଥା ମନେ ରଖିବ ମା। ଗଲାବେଳେ ହତଭାଗା ଏତିକି କହି ଯାଉଛି ମା, ପାଖ ପଚାରି ପଚାରି ପିତା ଗାର ଯିବା, ସେ ଘର।
ବେଳେ ଏତିକି କହି ଯାଉଛି ମା, ପଛ ପଚାରି ପଚାରି ପିତା ଘର ଯିବ। ହେଲେ ଆଉ ମା, ଏ କଳଙ୍କିତ ଅଯୋଧ୍ୟାକୁ ମନେ ନ କରିବ, ଆଉ ଏ କଳଙ୍କିତ ଅଯୋଧ୍ୟାକୁ ମନେ ନ କରିବ ମା। ମା, ଆଜିଠାରୁ ଲକ୍ଷ୍ମଣ ସବୁଦିନ ପାଇଁ ବିଦାୟ ନେଉଛି ମା, ସବୁଦିନ ପାଇଁ ବିଦାୟ ନେଉଛି। ମା, ମୋର ଶେଷ ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ଶେଷ ପ୍ରଣାମ ଗ୍ରହଣ କରନ୍ତୁ ମା। ଆଜିଠାରୁ ଲକ୍ଷ୍ମଣ ତୁମ ନିକଟରୁ ବିଦାୟ ନେଉଛି ମା, ବିଦାୟ। ବିଦାୟ ମା, ବିଦାୟ ମା, ବିଦାୟ।
ଲକ୍ଷ୍ମଣ, ଲକ୍ଷ୍ମଣ, କୁଆଡ଼େ ଗଲ ଲକ୍ଷ୍ମଣ? ତୁମେ ଯେ ଏଇ ସ୍ଥାନରେ ଥିଲ, କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ?
ଲକ୍ଷ୍ମଣ, ତୁମେ କେଉଁଆଡ଼େ ଚାଲିଗଲ ଲକ୍ଷ୍ମଣ? ମୋ ନିକଟକୁ ଆସ ଲକ୍ଷ୍ମଣ। ଏଇ ଦେଖିପାରୁଛ ଲକ୍ଷ୍ମଣ, ଏଇ କାନନ ମଧ୍ୟରୁ ମୋ ନିକଟକୁ ଏକ ମହାବଳ ବାଘ ମାଡ଼ି ଆସୁଛି ଲକ୍ଷ୍ମଣ। ମତେ କାହିଁକି ଭୟ ଲାଗୁଛି ଲକ୍ଷ୍ମଣ, ମୋ ନିକଟକୁ ଆସ। ଏଇ ଲକ୍ଷ୍ମଣ। ଓ ବୁଝିଲି ବାବା, ବୁଝିଲି, ତୁମେ ଏଇ କାନନ ମଧ୍ୟରେ ଲୁଚି ମତେ ଭୟ ଦେଖାଉଛ। ଅଯୋଧ୍ୟାକୁ ଗଲେ ଭାଇକୁ କହି ତୁମକୁ ଦଣ୍ଡ ଦେବି। ଲକ୍ଷ୍ମଣ, ମୋ ନିକଟକୁ ଆସ ଲକ୍ଷ୍ମଣ, ମତେ କାହିଁକି ଭୟ ଲାଗୁଛି ଲକ୍ଷ୍ମଣ, ଭୟ ଲାଗୁଛି। ଏ ଲକ୍ଷ୍ମଣ, ହେ ଲକ୍ଷ୍ମଣ।
ମୁଁ ଏବେ କଣ କରିବି? ମୁଁ ଏବେ କେଉଁ ସ୍ଥାନକୁ ଯିବି? ଲକ୍ଷ୍ମଣ ଯେ ପତ୍ରରେ ଲେଖି ଯାଇଛନ୍ତି, ଏ କଥା ପଚାରି ପଚାରି ପିତା ପୁରା ଯିବା, ଆଉ ସେଇ କଳଙ୍କିତ ଅଯୋଧ୍ୟାପୁରକୁ ମନେ ନ କରି। ନା,